ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲର ଦହି ଆମ୍ବୁଲର ରେସିପି ନେଇକି ଆସିଛି। ବିଲକୁଲ ଭୋଜି ପରି ଆମେ ଅତି ସହଜରେ ଘରେ ବନେଇ ପାରିବା। ବନେଇବା ବହୁତ ହି ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆ ଦେହରେ ମୁଁ ବହୁତ କିଛି ଟିପ୍ସ ଆ ଦେହରେ ସେୟାର କରିଛି, ଯେମିତି ଆମେ ଭୋଜି ପରି ଏହି ରେସିପି ଅତି ସହଜରେ ଘରେ ବନେଇ ପାରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଦହି ନେଇଛି, ପୁରା ଥିକ୍ ଦହି, ମୋଟା ଦହି, ଗାଢ଼ା ଦହି ନେଇଛି। ଆଉ ଏଇଠି ମୁଁ 4ରୁ 6ଟା କଞ୍ଚା ଲଙ୍କା ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ଦେଇଦେଉଛି। ଆଉ କିଛି ନଡ଼ିଆ କୋରା ଏଠି ଦେଇକି ୟାକୁ ଭଲସେ ଫାଇନ୍ ପେଷ୍ଟ କରିନେବି, ଚିକଣ କରିକି ବାଟି ନେବି। ଚିକଣ କରି ବାଟି ନେଇ ଗୋଟେ ସାଇଡ଼୍ରେ ରଖିନେବି। ଏଠି ଆମ୍ବୁଲକୁ ମୁଁ ଗରମ ପାଣିରେ ଦେଇଦେଉଛି। ମୁଁ ଏଠି 7ରୁ 8ଟା ଆମ୍ବୁଲ ନେଇଛି, 1 କପ୍ ନଡ଼ିଆ କୋରା, ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା ନେଇଛି। ତ ଚାଲନ୍ତୁ କ'ଣ କରିବା, ଏଠି ଦହିକୁ ଭଲସେ ଫେଣ୍ଟି ନେବା ଆଉ ଆର ସ୍ମୁଥ୍ ଟେକ୍ସଚର୍ ବନେଇ ନେବା। ଦହିଟି ଭଲସେ ଫେଣ୍ଟି ହେଇଗଲା। ଏଇଠି ବର୍ତ୍ତମାନ କ'ଣ କରିବା, ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ମସଲା ପେଷ୍ଟକୁ ଆଡ଼୍ କରିକି ଭଲସେ ଗୋଳେଇ ଦେବା। ତାପରେ ଏଇଠି ଆମେ କ'ଣ କରିବା, କଳା ଲୁଣ ଦେଇଦେବା ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ରୁ ବି କମ୍ ନେଇଛି ଲଙ୍କା ଗୁଣ୍ଡ। ଆଉ ଏଇଠି ମୁଁ ଭଲସେ ମିଶାଇ ଦେଉଛି। ଆକୁ ଭଲସେ ମିଶାଇ ଦେଲା ପରେ ତ କ'ଣ କରିବା, ଆମେ ବାକି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଏହି ଦହି ଆମ୍ବୁଲର ରେସିପି ବହୁତ ହି ଟେଷ୍ଟି ଲାଗିଥାଏ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆକୁ ବହୁତ ହି ସହଜରେ ଆମେ ଘରେ ବନେଇ ପାରିବା। ଆପଣମାନେ ଦେଖିପାରୁଥିବେ, ଆମ୍ବୁଲଟି ଦେଖନ୍ତୁ ଭଲସେ ପୁରା ବତୁରିଗଲା। ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରେଇ ଦେଇଛି। ତ କ'ଣ କରିବା, ଆମେ ଆକୁ ଦହିରେ ଆଡ଼୍ କରିଦେବା। ଆମ୍ବୁଲ ଗୁଡ଼ିକୁ ଆ ଦେହରେ ଦେଇଦେବା। ଦେଇକି କିଛି ସମୟ ଆମେ ଆକୁ ବତୁରିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆ ଦେହରେ ପୁରା ଭିଜିବା ପାଇଁ ଛାଡ଼ିଦେବା ଦହିକୁ ଆମ୍ବୁଲ ସହିତ। ତାପରେ କ'ଣ କରିବା ନା, ଆମେ ନଡ଼ିଆ କୋରା ଆ ଦେହରେ ଆଡ଼୍ କରିବା। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ ପୁରା କୋରିକି ନେଇଛି, ପୁରା ଅଧା ନଡ଼ିଆ କୋରା ଦେଇଛି, ଯାହାଦ୍ୱାରା କି ଦହି ଆମ୍ବୁଲର ରେସିପି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ କୋରାକୁ ଆଡ଼୍ କରି ନେଉଛି। ନଡ଼ିଆ କୋରା ଆଡ଼୍ କରି ନେଇକି ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆ ଦେହରେ ଆମେ କ'ଣ କରିବା ନା, ଏଇଥିରେ ଆମେ ଯେଉଁ ଆମ୍ବ କଷି ଅଦା ଫ୍ଲେଭର୍ ପାଇଁ ରଖାହେଇଛି, ତାକୁ କୋରିକି ଆ ଦେହରେ ଦେଇଦେବା। ଆମ୍ବ କଷି ଅଦାକୁ ମୁଁ ଏଠି ଆମ୍ବ କଷି ଅଦାକୁ ଏପରି ଭାବରେ ଗ୍ରେଟର ସାହାଯ୍ୟରେ କରିକି ଦେଇଦେଉଛି। ଆପଣ ଚାହିଁବେ ତ ୟାକୁ ଫାଇନ୍ ଚପ୍ କରିକି ଦେଇପାରନ୍ତି, ନହେଲେ ୟାକୁ ପୁରା ଛେଚିକି ଦେଇପାରନ୍ତି। ଆମ୍ବ କଷି ଅଦାକୁ ଦେଲା ପରେ ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ୟାକୁ ଗୋଟେ ସାଇଡ଼୍ରେ ରଖିବା। ତ ନେକ୍ସଟ ପ୍ରୋସେସ୍କୁ ଯିବା ଆମେ ଏଠି ତଡ଼କା ଦେବା ପାଇଁ। ତଡ଼କା ଦେବା। ଏଇଠି ତଡ଼କା ଦେବା ପାଇଁ ମୁଁ ଗୋଟେ ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇଟି ବସେଇ ନେଇଛି। ଆଉ ଏଇଠି ମୁଁ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ଆଉ ଏଇଠି ଫୁଟଣ ମୁଁ 1 ଟି ସ୍ପୁନ୍ ଦେଇଦେଉଛି। ଫୁଟଣ 1 ଟି ସ୍ପୁନ୍ ଦେଇକି ଭଲସେ ତେଲଟି ତାତିଲା ପରେ ହିଁ ଫୁଟଣ ଏଇଠି ଦେବା। ଫୁଟଣ ଦେଇଦେଲି 1 ଟି ସ୍ପୁନ୍। ଶୁଖିଲା ଲଙ୍କା 4ଟା ଦେଇଦେଉଛି। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର କିଛି ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ହେଙ୍ଗୁ ଦେଇପାରନ୍ତି ଗୋଟେ ପିଞ୍ଚରୁ ଅଧିକ। ଯେହେତୁ କି ମୋ ପାଖରେ ହେଙ୍ଗୁ ନାହିଁ, ତ ମୁଁ ଏଇଠି ଦେଇପାରିନି। ତ କ'ଣ କରିବା, ଏ ତଡ଼କାଟିକୁ ଆ ଦେହରେ ଆଡ଼୍ କରିବା। ହେଙ୍ଗୁ ଦେବା ଦ୍ୱାରା ବାସ୍ନା ବହୁତ ହି ଭଲ ଆସିଥାଏ। ଆକୁ ଭଲସେ ଆମେ ୟାକୁ ଗୋଳେଇ ନେବା। ମୋ ପାଖରେ ହେଙ୍ଗୁ ନାହିଁ ବୋଲି ମୁଁ ଦେଇନାହିଁ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ଅଛି, ତାହେଲେ ଆପଣ ଆ ଦେହରେ ଯେତେବେଳେ ତଡ଼କା ଦେଲା ପରେ ହେଙ୍ଗୁ ଦେଇଦେବେ ଆଉ ୟାର ଫ୍ଲେଭର୍ ଆଉ ବାସ୍ନା ବହୁତ ହି ଭଲ ଆସିବ। ଦହି ଆମ୍ବୁଲ ରାଇ ଆମର ପ୍ରସ୍ତୁତ ହେଇଗଲା। ଗୋଟେ ସର୍ଭିଂ ବାଉଲରେ ମୁଁ ଆକୁ ସର୍ଭ କରିନେବି। ଏଇଠି ମୁଁ ହାଫ୍ କପ୍ ଚିନି ଆଡ଼୍ କରିଦେଉଛି। ମୁଁ ଏଇଠି ଚିନି ଲାଷ୍ଟରେ ଦେଉଛି। ଯଦି ଆପଣ ଚାହିଁବେ ଚିନି ଷ୍ଟାର୍ଟିଂରେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଲାଷ୍ଟରେ ଚିନି ଆଡ଼୍ କରିକି ଆକୁ ଏହିପରି ଭାବରେ ଗୋଳେଇ ଦେଉଛି। ତାପରେ ଆକୁ ଗୋଟେ ସର୍ଭିଂ ବାଉଲରେ ଆମେ ସର୍ଭ କରିନେବା। ଯଦି ଆପଣଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।